ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହିତ ମୁଁ ଅମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମକୁଆ ପରେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଉ ଉତ୍ତର ଜାଣିବାକୁ ପ୍ରୟାସ କରିବେ, ବିଦ୍ୟା ସତ କହୁଛନ୍ତି ନା ମିଛ। ଟେଷ୍ଟ ପାଇଁ ଆଜି ସକାଳେ ଭୁବନେଶ୍ୱରସ୍ଥିତ ଫରେନସିକ୍ ଲ୍ୟାବରେ ପହଞ୍ଚିଥିଲେ ବିଦ୍ୟାଭାରତୀ। ପାଖାପାଖି 3 ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ ଚାଲିବ ବୋଲି ସୂଚନା ମିଳିଛି। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ସମୟରେ ସେ କ'ଣ କରୁଥିଲେ, ଏମିତି ଅନେକ ପ୍ରଶ୍ନ ଉତ୍ତର ଦେବେ ବିଦ୍ୟାଭାରତୀ। ପୂର୍ବରୁ ଡିଏଫ୍ଓ ଏବଂ ରୋଷାୟାଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ସୂଚନା ମିଳିଛି। ଆଜି ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ବର୍ତ୍ତମାନ ଯାହା ସୂଚନା ଆସୁଥିଲା ଯେ 10ଟାରୁ ତ ଆରମ୍ଭ ହୋଇଥିଲା, ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପାଖାପାଖି ସମୟ 12ଟା ହେଲାଣି। ଅଧିକ ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଅମିୟ, 2 ଘଣ୍ଟା ଧରି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ପଲିଗ୍ରାଫ ଟେଷ୍ଟ ଚାଲି ସରିଯିବ। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଯେଉଁଠି ପଲିଗ୍ରାଫ ଟେଷ୍ଟ ଚାଲିଛି, ଅର୍ଥାତ୍ ଯେଉଁ ବିଲ୍ଡିଂରେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି, ସେ ବିଲ୍ଡିଂରେ ଆମେ ଚିତ୍ର ଦେଖାଉଛେ। ଯେଉଁ ଆପଣ ଘର ଦେଖୁଛନ୍ତି, ସେଇ ଘର ଭିତରେ ବିଦ୍ୟାଭାରତୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଉଛି, ପଲିଗ୍ରାଫ ଟେଷ୍ଟରେ ମୁଖ୍ୟ ଦେଖାଯାଉଛି ପୂର୍ବରୁ ବିଦ୍ୟାଭାରତୀ କ'ଣ କହିଥିଲେ ପ୍ରଥମେ ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଜାଗାରେ କ'ଣ କହିଥିଲେ ଏବଂ ପଲିଗ୍ରାଫ ଟେଷ୍ଟରେ ସେ କ'ଣ ଉତ୍ତର ରଖୁଛନ୍ତି, ସେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁଣି ଥରେ ନୂଆ ପ୍ରଶ୍ନ ତିଆରି କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଡିଏଫ୍ଓ, ରୋଷେୟାଙ୍କୁ ମଧ୍ୟ ସମାନ ଢଙ୍ଗରେ ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେଣୁ ସେମାନଙ୍କ ପାଖରୁ ମିଳିଥିବା ଉତ୍ତର ଅନୁସାରେ ବିଦ୍ୟା ଭାରତୀକୁ ନେଇ ପ୍ରଶ୍ନପତ୍ର ତିଆରି କରିଥିଲା କ୍ରାଇମବ୍ରାଞ୍ଚ ଏବଂ ପାଖାପାଖି 2 ଘଣ୍ଟା ଧରି ବିଦ୍ୟା ଭାରତୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍। ଯେଉଁ ଟିମ୍ରେ ଅଛନ୍ତି କ୍ରାଇମବ୍ରାଞ୍ଚର ଆଇଓ ଅଛନ୍ତି, ଏସ୍ଏଫ୍ଏସ୍ର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ତାଙ୍କ ବିଦ୍ୟାଭାରତୀଙ୍କର ପରିବାରର ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ବିଶେଷ କରି ଯେତେବେଳେ ପୋଲିସ ଆଗରେ ବିଦ୍ୟାଭାରତୀ ବୟାନ ରଖିଥିଲେ, ସେତେବେଳେ ସେ କ'ଣ ସବୁ ବୟାନ ରଖିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ପାଖରେ କ'ଣ ବୟାନ ରଖିଥିଲେ ଏବଂ ପଲିଗ୍ରାଫ ଟେଷ୍ଟରେ ସେ କ'ଣ ଉତ୍ତର ରଖୁଛନ୍ତି, ତାକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି ତଦନ୍ତକାରୀ ଟିମ୍। କାହିଁକି ନା ଯେତେବେଳେ ମୃତ୍ୟୁ ପଛର ରହସ୍ୟ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ, ଏଯାବତ୍ ସ୍ପଷ୍ଟ ହୋଇପାରୁନି ଯେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ ରହିଛି, ହତ୍ୟା, ଆତ୍ମହତ୍ୟା ନା ଆଉ କିଛି। ଏଭଳି ଅନେକ କିଛି ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଛି, ସେଥିପାଇଁ ପଲିଗ୍ରାଫ ଟେଷ୍ଟ ଚାଲିଛି। ହୁଏତ ତଦନ୍ତକାରୀ ଟିମ୍ ଭାବୁଛି କିମ୍ବା ଆଶା ରଖିଛି, ହୁଏତ ପଲିଗ୍ରାଫ ଟେଷ୍ଟ କଲେ କିଛି ନା କିଛି କ୍ରାଇମବ୍ରାଞ୍ଚକୁ ସୁରାକ ମିଳିବ, ଯାହାଫଳରେ ତଦନ୍ତର ଦିଗ ଆଗକୁ ବଢ଼ିବ। ସେଥିପାଇଁ ପ୍ରଥମେ ଡିଏଫ୍ଓ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଷେୟା ଏବଂ ଆଜି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ପଲିଗ୍ରାଫ ଟେଷ୍ଟ ସରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ବିଦ୍ୟାଭାରତୀକୁ କେତୋଟି ପ୍ରଶ୍ନ ପଚରାଯାଇଥିଲା, ବିଦ୍ୟାଭାରତୀ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ବିଦ୍ୟାଭାରତୀ କେଉଁ କେଉଁ ପ୍ରଶ୍ନରେ ନର୍ଭସ୍ ଥିଲେ କିମ୍ବା ମିଛ କହିଥିଲେ, ଏସବୁ ଘଟଣା ଉପରେ ପରଦା ହଟିବ।
ଦୀପକ, ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ତ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ୟା ଭିତରେ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ତଦନ୍ତକାରୀ ଟିମ୍କୁ କେତେ ସହଜ କରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ସାକ୍ଷୀ ଥିଲେ କିମ୍ବା ଯେଉଁମାନେ ଥିଲେ ତଦନ୍ତ ପରିସରଭୁକ୍ତ ହୋଇଥିଲେ, ସେମାନଙ୍କର ବୟାନରେ ଯେତେବେଳେ ତାଳମେଳ ରହୁନି, ତ କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ ପାଇଁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତାକୁ ଆଧାର କରି, ତାକୁ ଭିତ୍ତି କରି ଯେତେବେଳେ ପଲିଗ୍ରାଫ ଟେଷ୍ଟ କରୁଛି, ହୁଏତ ଆଶା ରଖିଛି କ୍ରାଇମବ୍ରାଞ୍ଚ କିଛି ନା କିଛି ତ ସୁରାକ ମିଳିବ, ଯେଉଁ ସୁରାକକୁ ଭିତ୍ତି କରି ତଦନ୍ତର ଦିଗ ଆଗକୁ ବଢ଼ିବ। ସେଥିପାଇଁ ପଲିଗ୍ରାଫ ଟେଷ୍ଟ ଚାଲିଛି। ଏହାରି ମଧ୍ୟରେ ଯେତେବେଳେ ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା, ଡିଏଫ୍ଓ ଉତ୍ତର କ'ଣ ରଖିଥିଲେ, ସେ ଉତ୍ତରକୁ ଭିତ୍ତି କରି ବିଦ୍ୟାଭାରତୀକୁ ପ୍ରଶ୍ନ ମଧ୍ୟ ପଚରାଯାଇଛି। ତେଣୁ ଏହାରି ମଧ୍ୟରେ ଯଦି ଆମେ କହିବା, ପାଖାପାଖି 50ରୁ ଅଧିକ ବିଦ୍ୟାଭାରତୀକୁ ପ୍ରଶ୍ନ ପଚାରିବା ପାଇଁ ତାଲିକା ପ୍ରସ୍ତୁତ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତ ସେ ଆଧାରରେ ଏବେ ବିଦ୍ୟାଭାରତୀକୁ ପଚରାଯାଉଛି ପ୍ରଶ୍ନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ବିଦ୍ୟାଭାରତୀ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ବିଦ୍ୟାଭାରତୀ କେଉଁ କେଉଁ ପ୍ରଶ୍ନରେ ହଡ଼ବଡ଼ି ଯାଇଛନ୍ତି, ବିଦ୍ୟାଭାରତୀ କେତେ ସତ କହିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଅମିୟ।
ଦୀପକ, ଯେତେବେଳେ ଏହି ଘଟଣାଟି ଘଟିଥିଲା, ପାରଳାଖେମୁଣ୍ଡି ପୋଲିସ ତା ତଦନ୍ତ ଦିଗ ଗୋଟେ ଦିଗରେ ଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଏ ତଦନ୍ତ ଭାର ନେଇଥିଲା, ଆମେ ଦେଖିଥିଲେ ବିଭିନ୍ନ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହା ଭିତରେ ଯଦି ଆମେ ଦେଖିବା, ଡିଏଫ୍ଓଙ୍କ ପଲିଗ୍ରାଫ ଟେଷ୍ଟ ସରିଛି, ରୋଷେଇଙ୍କ ପଲିଗ୍ରାଫ ଟେଷ୍ଟ ସରିଛି, ବର୍ତ୍ତମାନ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ ଚାଲିଛି। ଯେମିତି ଆପଣ ସୂଚନା ଥିଲେ, 3 ଘଣ୍ଟା ଭିତରେ 2 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ସମୟ ଯାଇଛି।
ନିହାତି ଭାବରେ ସବୁଠୁ ବଡ଼, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଜେରା କରିଥିଲା କିମ୍ବା ବିଦ୍ୟାଭାରତୀକୁ ପଚରାଉଚରା କରିଥିଲା, ସେତେବେଳେ ଯେଉଁ ପ୍ରଶ୍ନ ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଜେରା କରିଥିଲା, ସେତେବେଳେ ଯେଉଁ ଉତ୍ତର ଆସିଛି ଏବଂ ଏବେ ପଲିଗ୍ରାଫ ଟେଷ୍ଟ, ତିନୋଟି ଉତ୍ତରକୁ ନେଇ ତଦନ୍ତର ଦିଗ ଆଗକୁ ବଢ଼ିବ। ବିଶେଷ କରି ଯେତେବେଳେ ତିନି ଜଣଙ୍କ ଉପରେ ଅଧିକ ସନ୍ଦେହ ହେଉଥିଲା, ଡିଏଫ୍ଓ, ରୋଷେୟା ଏବଂ ବିଦ୍ୟାଭାରତୀ, ଏ ତିନି ଜଣଙ୍କୁ ଯେତେବେଳେ ପଲିଗ୍ରାଫ ଟେଷ୍ଟ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ ଏକ ସ୍ପଷ୍ଟ କରିବ ଯେ ଏସିଏଫ୍ଙ୍କ ମୃତ୍ୟୁ ପଛର କାରଣ କ'ଣ ଥିଲା, ଇଏ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି। ତେଣୁ ସେ ଦିଗରେ ମଧ୍ୟ ବିଶେଷ କରି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ଯେତେବେଳେ ପଲିଗ୍ରାଫ ଟେଷ୍ଟ ଚାଲିଛି, ପଲିଗ୍ରାଫ ଟେଷ୍ଟରେ ସବୁଠୁ ବଡ଼ ଉତ୍ତର ହେଉଛି କିମ୍ବା ବଡ଼ ସୂତ୍ର ହେଉଛି ସେମାନେ ଉତ୍ତର କ'ଣ ରଖିଛନ୍ତି, କେଉଁ କେଉଁ ପ୍ରଶ୍ନ ସେମାନେ ହଡ଼ବଡ଼େଇଥିଲେ କିମ୍ବା କେତୋଟି ପ୍ରଶ୍ନ ସେମାନେ ନର୍ଭସ୍ ଥିଲେ। ଯେଉଁ ପ୍ରଶ୍ନ ଉତ୍ତର ବେଳେ ସେ ନର୍ଭସ୍ ଥିଲେ, ସେଇଠୁ ହିଁ କ୍ଲୁ ମିଳିବ ତଦନ୍ତକାରୀ ଟିମ୍କୁ। ତେଣୁ ତାକୁ ଆଧାର କରି ତଦନ୍ତ ଦିଗ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ ଟିମ୍।
ଦୀପକ, ଡିଏଫ୍ ଏବଂ ରୋଷେଇଆଙ୍କର ଯେତେବେଳେ ପଲିଗ୍ରାଫ ଟେଷ୍ଟ ସରିଛି, ଅନୁମାନ କରାଯାଉଛି କିଛି ସୁରାଗ ମିଳିଥାଇପାରେ ତଦନ୍ତକାରୀ ଟିମ୍କୁ।
ଦେଖନ୍ତୁ, ଯେତେବେଳେ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ ହେଲା, ସେତେବେଳେ ସେମାନେ ପଲିଗ୍ରାଫ ଟେଷ୍ଟରେ କ'ଣ ସବୁ ଉତ୍ତର ରଖିଥିଲେ। କିନ୍ତୁ ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହି ରଖିବା, ପୂର୍ବରୁ ଯେତେବେଳେ ତିନି ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ସେମାନେ କ'ଣ ଉତ୍ତର ରଖିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେଉଁ ପ୍ରଶ୍ନ ତିଆରି କରାଯାଇଥିଲା, ସେ ପ୍ରଶ୍ନ ଆଧାରରେ କ'ଣ ସବୁ ଉତ୍ତର ରଖୁଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ଆଶା ରଖିଛି, ଯେତେବେଳେ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ସରିଛି କିମ୍ବା ସରିବା ଉପରେ ଅଛି, ତେଣୁ ତିନି ଜଣଙ୍କ ପାଖରୁ ଉତ୍ତର କ'ଣ ଅଛି, କାହା ଉତ୍ତର ସହିତ କାହା ଉତ୍ତର ମେଳ ଖାଉଛି, କିଏ ମିଛ କହୁଛି କିମ୍ବା କେତୋଟି ପ୍ରଶ୍ନ ଉତ୍ତର ସେମାନେ ଦେଇପାରିନାହାନ୍ତି, ଇଏ ସବୁଠୁ ବଡ଼ କଥା। ତେଣୁ ପୋଲିସର ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପଲିଗ୍ରାଫ ତଦନ୍ତ, ତିନୋଟିର ଯାହା ଉତ୍ତର ମିଳିଛି, ସେ ଉତ୍ତରକୁ ଭିତ୍ତି କରି ଏବେ ତଦନ୍ତର ଆଗକୁ ବଢ଼ିବ।
ନିଶ୍ଚିତ ପକ୍ଷେ ଯାହା ଆପଣ ସୂଚନା ରଖୁଥିଲେ ଯେ ତିନିଟା ଯାକ ଦିଗକୁ ନେଇ ବର୍ତ୍ତମାନ ତଦନ୍ତକାରୀ ଟିମ୍ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ଦୀପକ। ମିଳିଲା ଜ୍ୟୋତି ପ୍ରକାଶଙ୍କ ମୃତଦେହ। ଭୁବନେଶ୍ୱରରେ ମିଳିଲା ନିଖୋଜ ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୃତଦେହ। ପଞ୍ଚସଖା ନଗରରୁ ଜ୍ୟୋତି ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଜ୍ୟୋତି ପ୍ରକାଶଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଥିଲେ 5ଟି ଟିମ୍। ଗତକାଲି ଖୋଲା ନାଳରେ ଭାସିଯାଇଥିଲେ ଛାତ୍ର ଜ୍ୟୋତି ପ୍ରକାଶ। ଅଗ୍ନିଶମ ବାହିନୀର 5ଟି ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଥିଲେ। ଟ୍ୟୁସନ ପାଇଁ ଯାଉଥିବା ଜ୍ୟୋତି ପ୍ରକାଶ ବେହେରା ଗତକାଲି ଭାସି ଯାଇଥିଲେ। ଶ୍ରୀପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ଛାତ୍ର ଜ୍ୟୋତି ପ୍ରକାଶ ଗତକାଲି ସାଇକେଲରେ ଟ୍ୟୁସନ ବାହାରିଥିଲେ। ଜ୍ୟୋତି ପ୍ରକାଶ ଝିପଝିପ୍ ବର୍ଷା ସତ୍ତ୍ୱେ ଟ୍ୟୁସନ ପାଇଁ ବାହାରିଥିଲେ। ତେବେ ଏହାର କିଛି ସମୟ ପରେ ଘରେ ଖବର ପହଞ୍ଚିଥିଲା, ପୁଅ ଡ୍ରେନ୍ରେ ଭାସିଗଲା। ଟ୍ୟୁସନକୁ ଆସି କିଛି ବାଟ ଥିବାବେଳେ ଡ୍ରେନ୍ରେ ପଡ଼ି ଭାସିଯାଇଥିଲେ ଜ୍ୟୋତିପ୍ରକାଶ। ଆଖି ପିଛୁଳାକେ ପାଣି ସୁଅରେ ଭାସି ଯାଇଥିଲେ ଜ୍ୟୋତି, ଆଉ ତାପରେ ତାଙ୍କ ପତ୍ତା ମିଳିନଥିଲା। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଖୋଜାଖୋଜି କରିଥିଲେ ବି ଲାଗି ପଡ଼ିଥିଲେ ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା, ପରିବାର ଲୋକ। ସବୁ ଛୋଟ ବଡ଼ ଡ୍ରେନ୍ରେ ଖୋଜାଖୋଜି ହେଲା। ଆଉ କିଛି ସମୟ ପରେ ଜ୍ୟୋତିଙ୍କ ସାଇକେଲ ମିଳିଥିଲା, ହେଲେ ମିଳିନଥିଲା ଜ୍ୟୋତି। ଆଜି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଶେଷରେ ପଞ୍ଚସଖା ନଗରରୁ ମିଳିଥିଲା ମୃତଦେହ। ଉଦ୍ଧାର ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଜ୍ୟୋତି ପ୍ରକାଶଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି।
କ'ଣ ଓନ୍ଲି ସର୍ଚିଂ ହେଇଥିଲା, ଯୋଉଥିରେ କି ସବୁ ଟିମ୍ ଆଉ ଆମର ମେମ୍ବର୍ସ ମାନେ ଫାୟାର ସର୍ଭିସ ଆଣ୍ଡ ସିଭିଲ ଡିଫେନ୍ସର ଦୀର୍ଘ 6ଟାରୁ ସକାଳ 6ଟା 15-20ରୁ ଚାଲିଥିଲା, କଣ୍ଟିନ୍ୟୁଅସ୍ ଚାଲିଥିଲା, ଯୋଉଥିରେ କି ଆମର ସଫଳତା ମିଳିଛି। ପିଲାଟିର କ'ଣ ରେସ୍କ୍ୟୁ କରାହେଇଛି। ବର୍ତ୍ତମାନ ସିଏ ହସ୍ପିଟାଲାଇଜ ଅଲରେଡି ଖଣ୍ଡଗିରି ପୋଲିସ ଷ୍ଟେସନରେ ହେଇଯାଇଛନ୍ତି। ବର୍ତ୍ତମାନ ସେମାନେ ଡକ୍ଟର ଯାହା ପ୍ରୋସେସ ନେକ୍ସଟ ପ୍ରୋସେସ କରିବେ।
ଅପରେସନ ଆମ ପାଇଁ ଟୁ ଚ୍ୟାଲେଞ୍ଜିଂ ଥିଲା ଏବଂ ଗତକାଲି ରାତିରେ ଆମେ ହୋଲ୍ ନାଇଟ୍ ଆମେ ଇଏ କରୁଥିଲୁ, ଚେଷ୍ଟା କରୁଥିଲୁ ଏବଂ ତାକୁ କାଲି ରାତିରେ ଆମେ ପାଇନଥିଲୁ। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଆମେ ତାକୁ ଖୋଜା କରିବାରୁ ବହୁତ କଷ୍ଟରେ ଆମେ ପାଇଲୁ ତାକୁ। ଗୋଟେ ବାଉଁଶ ବୁଦାରେ ଲାଗିଥିଲା।
ଟିମ୍ ଗଠନ ହେଇଥିଲା, କେତେ କର୍ମଚାରୀ ନିୟୋଜିତ ଥିଲେ?
ପ୍ରାୟ 40ରୁ ବହୁତ, ମାନେ 40 ହେବ।
ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ସକାଳ 6ଟାରୁ ଆମେ ଯାଇକି ସେଇଠି ଯାଇଥିଲୁ। ଏଠି ତାର ଅବସ୍ଥା ବହୁତ ଖରାପ ଥିଲା, ଯେହେତୁ ସେଠି ବାଉଁଶ ବୁଦା ଥିଲା, ଅଳିଆ ପୁରା ଭର୍ତ୍ତି ହେଇକି ଥିଲା। ତ ଆମେ ତାକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଲା।
ସଫା କରିସାରିବା ପରେ ଯାଇକି ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ଦିଟା ସସ୍ପେକ୍ଟ, ଦି ଜଣଙ୍କୁ ଗୋଟେ ପାର୍ଶ୍ୱକୁ ପଠେଇଥିଲୁ। ସସ୍ପେକ୍ଟକୁ ପଠେଇବା ପାଇଁ ଆମେ ଦି ଜଣ ଗୋଟେ ସାଇଡରେ ଥିଲୁ। ତା ପରିବର୍ତ୍ତେ କଣ ହେଲା ନା, କିଛି ସମୟ ପରେ ଆମେ ସସ୍ପେକ୍ଟକୁ ପାଇଲୁ।
ସେ ପୁଅର ମାଉସୀ, ସେ ମୃତଦେହକୁ ଦେଖିବା ପାଇଁ ଚାହୁଁଛୁ। ହଁ, ଆମ ପୁଅ କି ନାହିଁ? କାଲିଠୁ ସେ ଦିଟାର ନିଖୋଜ, କାହିଁକିନା ସେ ଡ୍ରେନରେ କେବେ ଭାସିବା ଜାଣିନଥିଲୁ।
ଅକାଳରେ ଚାଲିଗଲା ଛାତ୍ରଙ୍କ ଜୀବନ, ମୁକୁଳା ନାଳ ହେଲା କାଳ। ରାଜଧାନୀ ଏପରି ସମସ୍ୟାକୁ ନେଇ ତେଜୁଛି ଅସନ୍ତୋଷ। ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଶୋଭାଯାତ୍ରା ସହିତ ବିଏମ୍ସି କାର୍ଯ୍ୟାଳୟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ନେତା ଓ କର୍ମୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଅକାଳରେ ଚାଲିଗଲା ଛାତ୍ରଙ୍କ ଜୀବନ, ମୁକୁଳା ନାଳ ହେଲା କାଳ। ରାଜଧାନୀ ଏପରି ସମସ୍ୟାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଶୋଭାଯାତ୍ରା ସହିତ ବିଏମ୍ସି କାର୍ଯ୍ୟାଳୟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ନେତା ଓ କର୍ମୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗାଁରେ ହତ୍ୟାକାଣ୍ଡ। ଗାଁର ବିନାୟକ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ପଥର ଛେଚି ହତ୍ୟା କରାଯାଇଛି। ବିନାୟକ ଗାଁ ମନ୍ଦିର ନିକଟରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ବିଳମ୍ବିତ ରାତିରେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଆଜି ସକାଳୁ ବିନାୟକଙ୍କ ମୃତଦେହ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ବିନାୟକଙ୍କୁ ହତ୍ୟା କଲା ଏବଂ ଏହା ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ହତ୍ୟା ପରେ ମୃତଦେହ ନିକଟରେ ରକ୍ତରେ ଲେଖାଯାଇଛି ନେକ୍ସଟ ଟାର୍ଗେଟ। ଏହି ନେକ୍ସଟ ଟାର୍ଗେଟ ଲେଖାକୁ ନେଇ ବି ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ତାଙ୍କୁ ସାର୍, ତାଙ୍କର ମଦ କାରବାର ତାଙ୍କର ଥିଲା ଆଗରୁ। ସେମାନଙ୍କ ଯୋଉ ଅଶୋକ ବେହେରା 5-6 ଜଣ ମାରିଛନ୍ତି। ତାଙ୍କେ ଚୋରା ମଦ ବିକୁଥିଲେ, ଆଙ୍କେ ତାକୁ ବିରୋଧ କରିବାରୁ ତାକୁ ସଂଘବଦ୍ଧ ଭାବେ ମାରିଛନ୍ତି। ଆଉ କିଛି ନାହିଁ, ପଥର ଛେଚି ଭିଡ଼ି ନେଇ ପଥର ଛେଚି ମାରି ଦେଇଛନ୍ତି। ଅଶୋକ ବେହେରା, ବିକ୍ରମ ସାହୁ ଆଉ ଡମ୍ବୁରୁ ନାୟକ ଆଉ ଇଏ ସନ୍ତୋଷ କୁମାର ମାଳି, ସନ୍ତୋଷ କୁମାର ମହାପାତ୍ର ଆଉ ଇଏ ସରୋଜ ନାୟକ ଆଉ 2-3 ଜଣ, ଏମିତି 5-7 ଜଣ ହବ ପୁରା ମାରିଛନ୍ତି।
ଆମେ ଉଠିଗଲାକୁ ରାସ୍ତାରେ ଲୋକ କହିଲେ ଆଉ ନାଇଁ, ସେ ମରିଗଲା। ମରିଗଲା। ଘରକୁ ସେଠିକି ଗଲୁ, ଗଲା ନାଇଁ ତ ଆଉ ପଥର ଛେଚି ଦେଇଛନ୍ତି, ଆଉ ପଥର ଛେଚିକି ଗଳାଟାକୁ କାଟି ଦେଇଛନ୍ତି ବୋଲି କହିଲି। ଖାଲି ଏତିକି ମତେ ସେ ମୋ ପିଲାକୁ ଯିଏ ମାରିଛି, ମୁଁ ବୁଢ଼ା ତ ହେଲେନି, ମୋ ପିଲା।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଇସ୍ତଫା ପରେ ପଞ୍ଜାବକୁ ମିଳିଛନ୍ତି ନୂଆ କ୍ୟାପ୍ଟେନ୍। ରାଜ୍ୟର 16ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ଦୁଇ ଜଣ ମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଏବଂ ଓପି ସୋନିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି। ଶପଥ ନେବା ପୂର୍ବରୁ ଚରଣଜିତ ଗୁରୁଦ୍ୱାର ଯାଇ ପୂଜାର୍ଚ୍ଚନା କରିଥିଲେ। ଶପଥ ଗ୍ରହଣ ସମାରୋହରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଦେଖିବାକୁ ମିଳିନଥିବା ବେଳେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ଗତକାଲି ସରପ୍ରାଇଜ ଭାବେ ଚରଣଜିତ ସିଂ ଚନ୍ନିଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସରକାରରେ ଚରଣଜିତ ସିଂ ବୈଷୟିକ ଶିକ୍ଷା ମନ୍ତ୍ରୀ ରହିସାରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ନେଇ କଂଗ୍ରେସ ଖେଳିଛି ଟ୍ରମ୍ପ କାର୍ଡ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାରୁ ତା ଆଗରୁ ଚରଣଜିତଙ୍କୁ ଦଳ କମାଣ୍ଡ ଦେଇଛି କଂଗ୍ରେସ। ପଞ୍ଜାବରେ 32% ଭୋଟର ଦଳିତ ଥିବାରୁ ନିର୍ବାଚନରେ ଏହି ଭୋଟ ବ୍ୟାଙ୍କ କାମ ଦେବ ବୋଲି ଆଶା ମଧ୍ୟ କରାଯାଉଛି ବା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ, ਕਿ ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰੱਖਾਂਗਾ, ਕਿ ਮੈਂ ਪੰਜਾਬ ਰਾਜ ਦੇ ਮੁੱਖ ਮੰਤਰੀ ਵਜੋਂ ਆਪਣੇ ਕਰਤੱਵਾਂ ਨੂੰ ਵਫਾਦਾਰੀ ਅਤੇ ਸ਼ੁੱਧ ਅੰਤଃਕਰਨ ਨਾਲ ਨਿਭਾਵਾਂਗਾ ਅਤੇ ਮੈਂ ਭੈ ਜਾਂ ਪੱਖਪਾਤ, ਸਨੇਹ ਜਾਂ ਦੁਰਭਾਵਨਾ ਬਿਨਾਂ ਸਭ ਤਰ੍ਹਾਂ ਦੇ ਲੋਕਾਂ ਦੀ ਪ੍ਰਤੀ ਸੰਵਿਧਾਨ ਅਤੇ ਕਾਨੂੰਨ ਦੀ ਅਨੁਸਾਰਤਾ ਵਿੱਚ ਨਿਆਂ ਕਰਾਂਗਾ। ਧੰਨਵਾਦ। ਮੈਂ
ଜୋର ଧରିଲା ପିପିଲି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପିପିଲି ଦାଣ୍ଡମୁକୁନ୍ଦପୁର, ତେଇଶିପୁର, ଜେନାପୁର ପଞ୍ଚାୟତରେ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି।
ଆଜି ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ପ୍ରାର୍ଥୀମାନେ ଭୋଟରମାନଙ୍କ ପାଖକୁ ଯିବେ। ଆମେ ବର୍ତ୍ତମାନ ରହିଛୁ ବିଜେପି ପ୍ରାର୍ଥୀ ଆଶିଷ ପ୍ରଧାନଙ୍କ ପାଖରେ। ଆପଣ ସିଧାସଳଖ ଦେଖୁଛନ୍ତି, ଏବେ ସେ ପୂଜା ଅର୍ଚ୍ଚନା କରି ପିପିଲି ଗୋପାଳଜୀ ମନ୍ଦିର ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ତାଙ୍କ ଭୋଟରମାନଙ୍କ ପାଖକୁ ବାହାରିଛନ୍ତି। ଆଶାବାଦୀ ଅଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଦେଖନ୍ତୁ, ଆମ୍ଭେମାନେ 100% ଆଶାବାଦୀ ଅଛୁ। ଡେଲାଙ୍ଗ ପିପିଲିର ଜନସାଧାରଣ ଆଶ୍ୱସ୍ତ କରିଛନ୍ତି ଏବଂ କଥା ଦେଇଛନ୍ତି, ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିବାସୀ ଗୋଟେ ନୂଆ ନେତୃତ୍ୱ ନିର୍ବାଚିତ କରିବେ।
ନିର୍ବାଚନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ରହିଛି, କୋଭିଡକୁ ଗୁରୁତ୍ୱ ଦିଆଯାଉଛି, ଆପଣ ତାକୁ କେତେ ଦୂର ମାନିବେ ଏବଂ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ 100% କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରିବି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଆମେ ନିର୍ବାଚନରେ ଭାଗ ନେବା, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ସବୁବେଳେ ମାସ୍କ ପିନ୍ଧିବା ଏବଂ ଦୂରତା ରକ୍ଷା କରିବା, ଏ କଥାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
କ'ଣ ଆଶା ରଖିବେ ଯଦି ଆପଣ ନିର୍ବାଚନ ହୁଅନ୍ତି, ନିର୍ବାଚିତ ଆପଣ ଭୋଟର କରନ୍ତି, ପିପିଲିର ଉନ୍ନତି ନିମନ୍ତେ କ'ଣ ସବୁ ଫୋକସ୍ ରହି ଆପଣ ରଖିଛନ୍ତି?
ଦେଖନ୍ତୁ, ପିପିଲି ଅଞ୍ଚଳ ବିକାଶ ପାଇଁ ବହୁତ କିଛି କଥା ରହିଛି। ତେଣୁ ଜନସାଧାରଣ ଯେଉଁ କଥାକୁ ଏ ଅଞ୍ଚଳର ବିକାଶ ପାଇଁ ଏବଂ ଗୋଟେ ନୂଆ ରୋଡ଼ମ୍ୟାପ୍ କରାଯିବ ଏବଂ ବହୁ କାମ ରହିଛି। ତେଣୁ ଆଗାମୀ ଦିନରେ ସେ ବିକାଶକୁ, ଅଞ୍ଚଳର ଜନସାଧାରଣଙ୍କ ପ୍ରଗତି ପାଇଁ ଯେଉଁ ବିକାଶର ଆବଶ୍ୟକତା ରହିଛି, ଭାରତୀୟ ଜନତା ପାର୍ଟି ସେ କଥା କହିବ।
ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ଫ୍ଲାଗ ମାର୍ଚ୍ଚ। ପିପିଲି ଉପନିର୍ବାଚନକୁ ଆଖିଆଗରେ ରଖି କରାଯାଇଛି ଫ୍ଲାଗ ମାର୍ଚ୍ଚ। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିପିଲି ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପିପିଲିର ବଜାର ପରିକ୍ରମା କରିଥିଲା। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ଫୋର୍ସ ଏବଂ 5 ଜଣ ସିନିୟର ଅଫିସର ସହିତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନାଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ ଆଉ ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ।
ବିଜେଡିରେ ଯୋଗଦେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ନେତା ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁ ବିଜେଡି ଯୋଗ ଦେଇଛନ୍ତି। 2009 ଏବଂ 2014ରେ ମୟୂରଭଞ୍ଜ ଯଶୀପୁରରୁ ବିଧାୟକ ପ୍ରାର୍ଥୀ ଥିଲେ ମହେଶ ହେମ୍ବ୍ରମ। ଏଥିସହ 2019ରେ ସାରସକଣାରୁ ସେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ରାମଚନ୍ଦ୍ର ମୁର୍ମୁ 2019ରେ ରାଜଗାଙ୍ଗପୁରରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ବହୁ ସଂଖ୍ୟାରେ ତୃଣମୂଳ ନେତା ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଦେବାଶିଷ ମାରାଣ୍ଡିଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ମୟୂରଭଞ୍ଜର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଷ୍ଟ୍ରେନ୍ଥ କ'ଣ ମଧ୍ୟ, ରାଜନୈତିକ ଷ୍ଟ୍ରେନ୍ଥ କ'ଣ ମଧ୍ୟ ସମସ୍ତଙ୍କୁ ଜଣା। ତ ଇଏ ପରିପ୍ରେକ୍ଷୀରେ ସେମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଂଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ। ଏବଂ ତାଙ୍କ ସାଙ୍ଗରେ ସେ ସେତିକି ନୁହେଁ, ଗୋଟେ ବଡ଼ ଟିମ୍ ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାର ଆମ ସାଙ୍ଗରେ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
ପୁଣି ବଢ଼ିଲା ହୀରାକୁଦ ଜଳସ୍ତର। ଖୋଲିଲା ହୀରାକୁଦର ଆଉ 3ଟି ଗେଟ୍। ପୂର୍ବରୁ 7ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳପତନ 629.47 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,21,676 ଘନଫୁଟ ପ୍ରବେଶ କରୁଛି। ହୀରାକୁଦ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍, 34ଟି କ୍ରେସ୍ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ତଳି ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 13ଟି ପଞ୍ଚାୟତ ଲୋକେ ପାଣି ଘେରରେ ରହିଥିବା ବେଳେ 10ରୁ ଅଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। 5ରୁ 6 ଦିନ ହେବ ପାଣି ଘେରରେ ରହୁଥିବାରୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ରାସ୍ତାରେ ପାଣି ସୁଅ ଚାଲିଛି। ବନ୍ୟା ପାଣି ନଳକୂପ କୂଅରେ ବୁଡ଼ି ରହିଥିବାରୁ ପିଇବା ପାଇଁ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗାଁ ଲୋକମାନଙ୍କ ଯାତାୟାତ କରିବା ପାଇଁ ଡଙ୍ଗା ଏକ ସାହା ଭରସା ହୋଇଛି। ବିପନ୍ନଙ୍କ ପାଖରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ଗୋଖାଦ୍ୟ, ପାଣି ପାଉଚ ଡଙ୍ଗା ସାହାଯ୍ୟରେ ଯୋଗାଇ ଦିଆଯାଉଛି। ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ବର୍ଷା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ବନ୍ୟା ଆଶଙ୍କା ଟଳିଲା, ଆଶ୍ୱସ୍ତ ବୌଦ୍ଧ ଜିଲ୍ଲା ମହାନଦୀ କୂଳିଆ ବାସିନ୍ଦା। ତେବେ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଆଜିକୁ 5 ଦିନ ହେଲା ବୌଦ୍ଧ ଜିଲ୍ଲାର ହରଭଙ୍ଗା, ଧଳପୁର, ରାମଗଡ଼ ପଞ୍ଚାୟତର ନଦୀକୂଳିଆ ଧାନ ବିଲରେ ଲହଡ଼ି ଭାଙ୍ଗୁଥିଲା ବନ୍ୟା ପାଣି। ବନ୍ୟା ପାଣି ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ସବୁ ନଷ୍ଟ ହେବା ଆଶଙ୍କା ଦେଖାଦେଲାଣି। କ୍ଷୟକ୍ଷତି ଆକଳନ କରି ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ଲଘୁଚାପ ବର୍ଷାରେ ଉଜୁଡ଼ିଛି ଫସଲ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବୁଢ଼ାବଳଙ୍ଗ, ଦେଓ, ସୁବର୍ଣ୍ଣରେଖା, ପଳପଳା ନଦୀରେ ବନ୍ୟା ଜଳରେ ମୟୂରଭଞ୍ଜ ଜିଲ୍ଲାରେ ଚାଷ ଜମି ବୁଡ଼ି ରହିଥିବାରୁ ଫସଲ ସବୁ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ସବୁ ନଷ୍ଟ ହୋଇଛି। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। ପୁରୀ ଜିଲ୍ଲା କଣାସରେ ବନ୍ୟାଜଳ ହ୍ରାସ ପାଉଛି, ତଥାପି ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ରାଜୁଆ ନଦୀର ବନ୍ୟା ପାଣି ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶାକୁ ମଧ୍ୟ ବଢ଼ାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବିଷଧର ସାପକୁ ନେଇ ଏବେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନାନକରା ଗାଁର ସୋମନାଥ ବଳିୟାର ସିଂ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଘର ଭିତରକୁ ଲୁଚିଥିବା ସାପକୁ ଉଦ୍ଧାର କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ସୋମନାଥଙ୍କ ଘର ଚାରିପାଖେ 5 ଫୁଟ ଉଚ୍ଚର ପାଣି ସାଙ୍ଗକୁ ସୁଅ ଥିବାରୁ ତାଙ୍କ ଘରକୁ ଯିବା ମୁସ୍କିଲ ହୋଇପଡ଼ିଥିଲା। ଏକ ପ୍ଲାଷ୍ଟିକ ରସିରେ ସୋମନାଥଙ୍କ ଘର ପର୍ଯ୍ୟନ୍ତ ବନ୍ଧାଯିବା ସହିତ ଟ୍ୟୁବ୍ ଜରିଆରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ପରେ ସାପଟି ଖସି ଏକ ଜାଲରେ ଛନ୍ଦି ହୋଇଥିଲା। ସାପକୁ ଉଦ୍ଧାର କରାଯିବା ସହିତ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।